चश्मे को कूटा गया, जिसके वजह से आंखों से खून निकल गया।
ତ hello everyone, welcome my YouTube channel. Waste Bengal କୋଲକାତାର ଗୋଟେ ନ୍ୟୁଜ୍ ଆସିଛି, ଗୋଟେ ଡକ୍ଟରକେ ରେପ୍ କରିକିନା ମାରିଦେଲେ। ତ କାଣା ହେଇଛି କି ଆକ୍ଚୁଆଲି? ତ ଗାଇସ୍, ସେ ଲେଡି ଡକ୍ଟର ଯେତେବେଳେ ଦୁଇପହରେ ଗୋଟେ ପେସେଣ୍ଟକେ ଆଡ଼ମିଟ୍ କରିଥିଲେ, ତ ତାକେ ଦେଖବାର୍ ଲାଗି ରାତି ଗଲେ ଆର୍ ରାତି ତାଙ୍କର ଡ୍ୟୁଟି ବି ଥିଲା। ତ କିଛି ଡ୍ୟୁଟି କଲେ, କିଛି ପେସେଣ୍ଟକେ ଚେକ୍ କଲେ। ତାରପରେ କଲ୍ ଆସିଲା ତାଙ୍କର ଘରୁ, ଯେନ୍ କି ତାଙ୍କର ମା କଲ୍ କରିଥିଲେ। ତାପରେ ତାଙ୍କର ମାର ସାଙ୍ଗେ ଯେତେବେଳେ କଥା ହେଲେ, ତାଙ୍କର ମା ବି ରିଲାକ୍ସ ହେଇଗଲେ, ଟୁକେଲ ଭଲସେ ଅଛେ ବୋଲିକିନା। ତାରପରେ କାଣା ହେଲା କି ତାପରେ ରାତି 11 ବଜେନ ଡ୍ୟୁଟି କରୁ କରୁ କେତେବେଳେ 2, 2:30 ହେଇଗଲା, ଡକ୍ଟର ବି ସରି ନି ପାଇ ଯାଇକି, ଲେଡି ଡକ୍ଟର ଥିଲେ। ତାରପରେ ତାଙ୍କର ମେଡ଼ିକାଲରେ ଯେନ୍ ଜୁନିୟର ଡକ୍ଟର ମାନେ ଥିଲେ, ସେମାନେ କହିଲେ ସିନିୟର କି ଯେନ୍ ଲେଡି ଡକ୍ଟରକେ କହିଲେ କି ବହୁତ ଟାଇମ୍ ହେଇଗଲା, ଚାଲ କିଛି ଖାଇ ପକାମା ବୋଲିକିନା। ତାରପରେ ସେମାନେ କହିଲେ ଲଞ୍ଚ। ଲଞ୍ଚ କରି ସାରିଲା ପରେ ଡକ୍ଟର କହିଲେ, ମୋତେ ଟିକେ ଟାଇଟ୍ ଲାଗୁଛି, ମୁଇଁ ଟିକେ ରେଷ୍ଟ କର୍ମି ଯିମି ବୋଲିକିନା କହିଲେ। ଆଉ ସେମାନେ 4 ନମ୍ବର ଫ୍ଲୋରରେ ଯେନ୍ ଥିଲା ରେଷ୍ଟ ରୁମ୍, ତ ରେଷ୍ଟ ରୁମ୍କେ ଯାଇକିନା ସେମାନେ ରେଷ୍ଟ କରିଥିଲେ। ତ 2:30ରୁ 4 ଭିତରେ ତ କିଛି ନେଇ, ଆରାମସେ ଡକ୍ଟର ରେଷ୍ଟ କରୁଥିଲେ। ତାରପରେ ଯେତେବେଳେ 4 ହେଲା, ସେତେବେଳେ ସଞ୍ଜୟ ରୟ ବୋଲି କିନା ଗୋଟେ ଲୋକଟେ, ଯିଏକି ପୋଲିସ ଷ୍ଟେସନରେ ଗୋଟେ କାଣା ସାଇଟ୍ ଗାର୍ଡ଼ କି କାଣା ଗୋଟେ ଅଛି, ତ ସେ କାଣା କଲା, ସେ ଟାଇମ୍ରେ ଇଆଡ଼େ ସିଆଡ଼େ ଦେଖିଲା ଆଉ ରୁମ୍କେ ଯେନ୍ତା ସମିଗଲା। ସମିଗଲା ପରେ କାଣା କଲା କି ବହୁତ ଖରାପ କାମ କଲା, ରେପ୍ କଲା। ରେପ୍ କରି ସାରିଲା ପରେ ଆଖି ଯେନ୍ ଚଷମା ପିନ୍ଧିଥିଲେ, ସେ ଚଷମାକେ ଫଟେଇ ଦେଲା। ସେନୁ ଆଖିରୁ ବ୍ଲଡ଼ ବାହାରିଲା, ତାପରେ ଲିପ୍ରୁ ବ୍ଲଡ଼ ବାହାରିଲା, ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରିଲା। ବହୁତ ଜାଗା ଟର୍ଚର୍ କଲା, କେନ୍ ଜାଗା ବି ନି ଛାଡ଼ି ଟର୍ଚର୍ କରବାର୍ ଲାଗି। 5:30, 6 ବଜେ ଆଡ଼େ ଫେର୍ କ୍ୱାର୍ଟରନୁ ନର୍ମାଲି ବାହାରି ଆସିଲା, କିଏ କିଛି ସର୍ ନି ପାଇଥିଲେ। ତାରପରେ 6 ବଜେ ପରେ ଗୋଟେ ନର୍ସ ଗଲା, ସେ ଦେଖିଲା କି ଏନ୍ତା ସେ ଭାବି ନଥିଲେ ଏନ୍ତା କିଛି ହେବା କି ଏନ୍ତା କିଛି ହେଇଛେ ବୋଲିକିନା। ତାପରେ ସବକେ ଇନଫର୍ମ କଲା। ତାରପରେ ମେଡ଼ିକାଲର ସବୁ ଲୋକ ଜାନି ସାରିଲା ପରେ ବି ତାଙ୍କର ଫ୍ୟାମିଲି କିଛି ନାଇଁ କହିଥିଲେ। ଫ୍ୟାମିଲି ଯେତେ ଥର ବି କଲ୍ କରନ୍, ଉଠା କଲ୍ ରିସିଭ୍ ଏକା ନାଇଁ କରବା। ଯେତେବେଳେ ରିସିଭ୍ କଲେ, ପାଞ୍ଚ ଛଅ ଥର କଲା କି କଲ୍ ରିସିଭ୍ କଲେ। କଲ୍ ରିସିଭ୍ କରି ସାରିଲା ପରେ କହିଲେ କି ତମର ଟୁକେଲ ଯେନ୍ଟା କି ଖରାପ ହେଇଗଲେନ ବୋଲି। ତାରପରେ ଯେତେବେଳେ ସେମାନେ ମେଡ଼ିକାଲକେ ଆସିଲେ, ତାଙ୍କର ବାପା ମା ମେଡ଼ିକାଲକେ ଆସି ସାରିଲା ପରେ ବହୁତ ଟାଇମ୍ ଅଟକାଲେ, 2-3 ଘଣ୍ଟା, 3 ଘଣ୍ଟା ଉପରେ ଅଟକାଲେ। ଅଟକେ ସାରିଲା ପରେ ବି କିଛି ନାଇଁ କହେ, କିଛି ସେଟେଲମେଣ୍ଟ କରିଦେମା ବୋଲିକିନା କହିଲେ। ଆର୍ ତାରପରେ ସେ ବାପା ମା କହିଲେ, କାନ୍ଦି କାନ୍ଦି ବହୁତ ରିକ୍ୱେଷ୍ଟ କଲେ ନ୍ୟୁଜ୍ ରିପୋର୍ଟର ବାଲେକେ କି ମୋ ଟୁକେଲକେ ନ୍ୟାୟ ମିଲୁ, ଆର୍ ବହୁତ ଟର୍ଚର କଲେ, ବହୁତ ଅତ୍ୟାଚାର କଲେ ବୋଲିକିନା କାନ୍ଦି କାନ୍ଦି କହୁଛନ୍। ଟିକେ ଦେଖି ପକ ସେ ନ୍ୟୁଜ୍।
चश्मे को कूटा गया, चश्मे को कूटा गया, जिसके वजह से आंखों से खून निकल गया। मैं प्रधानमंत्री से हाथ जोड़ के रिक्वेस्ट करूंगी कि ये घटना जो एक 31 ईयर ओल्ड एक meritorious student who has cracked her medical with her own stamina and her own intelligence goes to that top and becomes a promising doctor should not be killed or her voice should not be smothered like this.
ଖାଲି ସେତ୍କି ନାଇଁ ସେ ଗାଇସ୍, ଷ୍ଟୁଡେଣ୍ଟ ମାନେ ବି ଷ୍ଟ୍ରାଇକ୍ କରୁଛନ୍, ଯେତେ ବି ଡକ୍ଟର ମାନେ ବି ଷ୍ଟ୍ରାଇକ୍ କରୁଛନ୍। ସେ ଡକ୍ଟରକେ ନ୍ୟାୟ ମିଲୁ ବୋଲିକିନା ୟା ସେକେଣ୍ଡ ନିର୍ଭୟା କେସ୍ ବୋଲିକିନା ବି କହୁଛନ୍। ଆର୍ ବହୁତ ନ୍ୟୁଜ୍ରେ ବହୁତ ବହୁତ ଜ୍ୟାଦା ଭାଇରାଲ ହଉଛି କି ଏତେ ବଡ଼ ପବ୍ଲିସିଟି ହେଇଗଲା ଯେ ମମତା ବାନାର୍ଜୀ ବି ପୋଲିସକେ କହିଲେନ ବହୁତ ଜଲ୍ଦି ଯାଞ୍ଚ କର, ନାଇଁ ତ ମୁଇଁ CBI କି କେସ୍ ଦେମି ବୋଲିକିନା କହୁଛନ୍। ତ ଗାଇସ୍, ସଞ୍ଜୟ ରୟ କରିଛେ ବୋଲିକିନା ଏଇଟା କହୁଛନ୍, କାହେଲେ ତାର ତିନିଟା ୱାଇଫ୍ ବି ପଲାଲେନ ତାକେ ଛାଡ଼ିକିନା, ଆଉ ଗୋଟେ ମରି ବି ଗଲା। ତ ତାର ତିନିଟା ୱାଇଫ୍ ଯେନ୍ ଥିଲେ ବହୁତ ଟର୍ଚର କରୁଥିଲା ବୋଲିକିନା ତାର ପଡ଼ୋଶୀ ବାଲେ କହୁଥିଲେ, ତ ସେ ଏଖା ଏନ୍ତା କରିଛେ ବୋଲିକିନା କହୁଛନ୍। ତ ଗାଇସ୍, ଯିଏ ବି ଏଇଟା କରିଥାଉ ତାକେ କେନ୍ ସଜା ଦେବାର କଥା ତମେ କମେଣ୍ଟ କରିକିନା କୁହ। ଆର୍ ମୋର୍ ହିସାବରେ ତ ତାକେ ଫାଁସି ଦେବାର କଥା। ଏତେ ଖରାପ କାମ କରିକିନା ବି ସେ ଫ୍ରିଡମରେ ବୁଲୁଛେ ବୋଲେ ସେ ପଲିଟିକ୍ସ ଥେଇକିନା କି ନେଇ ଥେଇକିନା କାଁ କାମ। ତ ଗାଇସ୍, ସେ ନ୍ୟୁଜ୍ ଶୁନଲା ପରେ ତ ବହୁତ ଖରାପ ଲାଗଲା। ସରକାର କାଣା ଡିସିଜନ ନେବେ ଦେଖମା। ଆଉ ଏ ଭିଡ଼ିଓକେ ବହୁତ ଜ୍ୟାଦା ଭାଇରାଲ କର, ବହୁତ ସେୟାର କର ଭିଡ଼ିଓକେ। ଦେଖା ହେବା ନେକ୍ସଟ ଗୋଟେ ଟପିକରେ ଗାଇସ୍, ଏବେ ରହିନି, ବାଏ ବାଏ।